ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ପାଳନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ବରୀ ତରଫରୁ ବିଜୟା ଦଶମୀ ଉତ୍ସବ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆର୍ଏସ୍ଏସ୍ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଅଛି। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଡକ୍ଟର ଧ୍ରୁବଚରଣ ଦାସ ସହ ଜିଲ୍ଲା ସେବା ପ୍ରମୁଖ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ପ୍ରଚାର ପ୍ରସାର ପ୍ରମୁଖ ସଞ୍ଜୀବ ବିଶ୍ୱାଳ ମାର୍ଗଦର୍ଶନ କରିଥିଲେ। ଅତିଥି ପରିଚୟ ସହ ସଭା କାର୍ଯ୍ୟକ୍ରମ ପରିଚାଳନା ବରୀଖଣ୍ଡ ମୁଖ୍ୟ ଦୀପକ ଭରଦ୍ୱାଜ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ସମେତ ବରୀ ଆଖପାଖ ପଞ୍ଚାୟତର ବହୁ ସ୍ୱୟଂସେବକ ସହ ବିବିଧ କ୍ଷେତ୍ରର କର୍ମକର୍ତ୍ତା, ବଜରଙ୍ଗ କର୍ମୀମାନେ ଯୋଗ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ବରୀ ପ୍ରମୁଖ ଚିତ୍ତରଞ୍ଜନ ପରିଡ଼ା, ମାତୃଶକ୍ତିର ଜିଲ୍ଲା ପ୍ରମୁଖ କଲ୍ୟାଣୀ କର, ବଜରଙ୍ଗ ଦଳ ପ୍ରମୁଖ ପଙ୍କଜ କର, ଅଲେଖ ଚନ୍ଦ୍ର ମଲ୍ଲିକ, କବୀର ଦାସ, ମନୋଜ ମହାପାତ୍ର, ସୋମନାଥ ସାହୁ, ଧୀରିତି ରଞ୍ଜନ ବାରିକ, ଭାଜପା ରାଷ୍ଟ୍ରୀୟ ପଛୁଆ ବର୍ଗ କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ପରିଡ଼ା, ରାଜ୍ୟ ଭାଜପା କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରବିନାରାୟଣ ବେହେରା, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଜେନା, ପ୍ରଫୁଲ୍ଲ ଗିରି, ସରୋଜ ସାହୁ, ନରହରି ପରିଡ଼ା, ଜିତେନ୍ଦ୍ର କୁମାର ପଣ୍ଡା, ଅମୂଲ୍ୟ ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡା, ସଂଗ୍ରାମ କେଶରୀ ଦାସ, ସୁବ୍ରଜିତ ଧଳ, ପ୍ରକାଶ ମିଶ୍ର, କେଦାର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଶୁଭକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।